ଆଜି ଜଗତଜନନୀ ମା ଦୁର୍ଗାଙ୍କର ଅଷ୍ଟମୀ ତିଥିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଟ୍ରକ୍ ଚାଳକ ଆହତ ହୋଇଛନ୍ତି। ଛତ୍ରପୁରସ୍ଥିତ NH 5 ଗ୍ରିଡ୍ ସ୍ଥିତ ଛକ ନିକଟରେ ଗୋପାଳପୁର ପୋର୍ଟକୁ ଯାଉଥିବା ଏକ ଟ୍ରକ୍, ଯାହାର ନମ୍ବର OD 35 D 7803, ବୁଲାଇଲା ବେଳେ ଅନ୍ୟ ଏକ ଟ୍ରକ୍, ଯାହାର ନମ୍ବର NL 01 AB 4015, ଆସି ଧକ୍କା ଦେଇଥିଲା ଏବଂ ଉଭୟ ଗାଡ଼ିର ଚାଳକ ଏଥିରେ ଗୁରୁତର ଆହତ ହୋଇ ଫସି ରହିଥିଲେ। ପରେ ଛତ୍ରପୁର ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଡ୍ରାଇଭରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ଛତ୍ରପୁର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ପରେ ଛତ୍ରପୁର ଥାନା ଆଇଆଇସି ପ୍ରିୟସ ରଞ୍ଜନ ଛୋଟରାୟ ପହଞ୍ଚି ଉକ୍ତ ଘଟଣାର ତଦନ୍ତ କରିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।